ଘାଟିରୁ ଖସିଲା ସ୍କୁଲ ବସ୍। ବସ୍ ଓଲଟି ପିଟି ଶିକ୍ଷକଙ୍କ ମୃତ୍ୟୁ, 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। ଉମରକୋଟ ଚନ୍ଦାହାଣ୍ଡି ଘାଟିରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଯୋଗ ଦେବାକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଛି ବସ୍। ବସ୍ ଓଲଟି କ୍ରୀଡ଼ା ଶିକ୍ଷକ ମୃତ୍ୟୁବରଣ କରିଛନ୍ତି। ଶିକ୍ଷକଙ୍କ ମୃତ୍ୟୁ ଘଟିଛି ଏବଂ 20 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଉମରକୋଟରୁ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ଚନ୍ଦାହାଣ୍ଡି ଘାଟିରେ ବସ୍ଟି ଓଲଟି ପଡ଼ିଥିଲା। କ୍ରୀଡ଼ା ଶିକ୍ଷକଙ୍କ ଏଥିରେ ମୃତ୍ୟୁ ଘଟିଛି। ବସ୍ରେ ଥିବା 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅନୁରାଗ, କ୍ରୀଡ଼ା ଶିକ୍ଷକଙ୍କ ମୃତ୍ୟୁ ଘଟିଛି, 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ତ କିଭଳି ଭାବରେ କେମିତି ଦୁର୍ଘଟଣା ଘଟିଲା, ଛାତ୍ରଛାତ୍ରୀଙ୍କ ଅବସ୍ଥା କେମିତି?
ଦେଖନ୍ତୁ ସୁନିତା, ଯେଉଁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଯେଉଁ ମର୍ମନ୍ତୁଦ ସର୍ବର ଦୁର୍ଘଟଣା ଘଟିଛି, ଯେଉଁ ସ୍କୁଲ ବସ୍ ଦୁର୍ଘଟଣା ଘଟିବା ଫଳରେ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଏବଂ ଯାହା ସୂଚନା ଯାହା ବର୍ତ୍ତମାନ ଜଣାପଡ଼ିଛି ଯେ ଉମରକୋଟ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଯେଉଁ କ୍ରୀଡ଼ା ଶିକ୍ଷକ ଅଛନ୍ତି ପ୍ରଭାସ ଜେନା ନାମକ, ସେ ମୃତ୍ୟୁବରଣ କରିଛନ୍ତି। ତାପରେ ଯେତେବେଳେ ସେ ଜିଲ୍ଲା କ୍ରୀଡ଼ା ଚନ୍ଦାହାଣ୍ଡିରେ ହେଉଥିଲା, ସେହି ସମୟରେ ପିଲା ଛାତ୍ରଛାତ୍ରୀମାନଙ୍କୁ ନେଇକି ଶିକ୍ଷକମାନେ ଯେତେବେଳେ ଚନ୍ଦାହାଣ୍ଡି ଅଭିମୁଖେ ଯାଉଥିଲେ, ତ କେଉଁ କାରଣରୁ ବସ୍ଟି ଓଲଟି ପଡ଼ିଲା ତା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ ଯାହା ଯେତେବେଳେ ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରାଯାଇ ତାକୁ ଝରିଗାଁ ମେଡ଼ିକାଲ ତାଙ୍କୁ ଚିକିତ୍ସିତ କରାଯାଉଛି। ସୁନିତା।
ନିହାତି ଝରିଗାଁ ମେଡିକାଲରେ ବର୍ତ୍ତମାନ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ଭିତରୁ କିଛି ଗୁରୁତର ଅଛନ୍ତି କି? ସେ ସମ୍ପର୍କରେ କଣ ଜଣାପଡୁଛି, ସେମାନଙ୍କ ଅବସ୍ଥା ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯେତେବେଳେ ସେ ଘଟଣାସ୍ଥଳ ଯେତେବେଳେ ଅଗ୍ନିଶମ ବିଭାଗ ଉଦ୍ଧାର କରିକି ଅଣାଯାଇଛି, ଯେତେବେଳେ ମେଡ଼ିକାଲ ତାଙ୍କୁ ଚିକିତ୍ସା ଅବସ୍ଥା ଚିକିତ୍ସା କରାଯାଉଛି, କିନ୍ତୁ କେତେ ଜଣ ସେଇଥିରୁ ଗୁରୁତର ଅଛନ୍ତି ତାକୁ ଜଣାପଡ଼ୁନାହିଁ। କିନ୍ତୁ ଏବେ ଯେହେତୁ ଝରିଗାଁ ମେଡ଼ିକାଲରେ ଚିକିତ୍ସା ଚାଲିଛି, ସେମାନଙ୍କୁ ଏବେ ଯାହା ସୂଚନା ମିଳୁଛି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ। ସୁନିତା।
ତେବେ ଅନୁରାଗ, ଛାତ୍ର ଛାତ୍ରୀ ଯେଉଁମାନେ ବସ୍ରେ ଥିଲେ ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ କିଛି କହୁଛନ୍ତି କି କିଭଳି ଅବସ୍ଥାରେ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ସୁନିତା, ବର୍ତ୍ତମାନ ସୁଦ୍ଧା କୌଣସି କେଉଁ କାରଣରୁ ବସ୍ଟି ଓଲଟି ପଡ଼ିଥିଲା କୌଣସି ଏବେ ଜଣାପଡ଼ିନି। ଯାହା ପ୍ରତ୍ୟକ୍ଷ ଦର୍ଶକଙ୍କୁ ଆମେ କିଛି ଲୋକଙ୍କୁ ପଚାରିବୁ ଯେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା କି ନା ବ୍ରେକ୍, କୌଣସି ମଧ୍ୟ ସୂଚନା ଜଣାପଡ଼ିନାହିଁ। ସୁନିତା।
ତ କେତେ ଛାତ୍ରଛାତ୍ରୀ ଯାଉଥିଲେ ବସ୍ରେ?
ଦେଖନ୍ତୁ ସୁନିତା, ବସ୍ରେ ପ୍ରାୟ ଯେହେତୁ କ୍ରୀଡ଼ା ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଥିଲା, ସେହି କାରଣରୁ ପ୍ରାୟ ବସ୍ରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲେ। ସେଥିମଧ୍ୟରୁ ପ୍ରାୟ 20ରୁ 30 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ ଛାତ୍ରଛାତ୍ରୀ 30ରୁ ଛାତ୍ରଛାତ୍ରୀ ଆହତ ହେବା ସହିତ ଉମରକୋଟ ବିବେକାନନ୍ଦ ବିଦ୍ୟା ମନ୍ଦିରର ଯେଉଁ କ୍ରୀଡ଼ା ଶିକ୍ଷକ ଅଛନ୍ତି ପ୍ରଭାସ ଜେନା, ସେ ମୃତ୍ୟୁବରଣ କରିଛନ୍ତି।
ବହୁତ ଧନ୍ୟବାଦ। ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ ଖେଳ ଶିକ୍ଷକ ପ୍ରଭାସ ଜେନାଙ୍କ ମୃତ୍ୟୁ ଘଟିଛି ଏବଂ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବସ୍ରେ ଯେଉଁମାନେ ରହିଥିଲେ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ଝରିଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। କେମିତି ବସ୍ଟି ଓଲଟିଲା, ଭାରସାମ୍ୟ ହରାଇ ଓଲଟି ପଡ଼ିଲା, କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଜଣାପଡ଼ୁନି। କିନ୍ତୁ ଏକ କ୍ରୀଡ଼ା ପ୍ରତିଯୋଗିତାରେ ଏମାନେ ଭାଗ ନେବାକୁ ଯାଇଥିଲେ ଏବଂ ଏଭଳି ଭାବରେ ଦୁର୍ଘଟଣାର ସାମ୍ନା କଲା ବସ୍ଟି। ଭାରସାମ୍ୟ ହରାଇ ଚନ୍ଦାହାଣ୍ଡି ଘାଟିରେ ବସ୍ଟି ଓଲଟି ପଡ଼ିଲା ଭାରସାମ୍ୟ ହରାଇ ଏବଂ ଦୁର୍ଘଟଣାରେ ଖେଳ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି।